ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ମୋର୍ ନାନୀ ଘରକେ ମୁଇଁ ଯାଇଥିଲି, ସେନର୍ ଭିଡ଼ିଓ ମାନେ ଆପଣମାନଙ୍କୁ ସେୟାର କରୁଛେ। ହେଥିର୍ଲାଗି ଏଇଟା ବି ଘରର୍ ଭିଡ଼ିଓ ଟିକେ ସେୟାର କରୁଛେ। ସ୍କୁଲର ତ ଭିଡ଼ିଓ ମାନେ ଦେଲି ଆପଣମାନଙ୍କୁ, ଘରର୍ ଭିଡ଼ିଓ ଟିକେ ଚାଲୁନ୍ ଦେଖ୍ମା କେନ୍ତା କାଣା ଆମେ କରୁଥିଲୁ ମଜା ମଜଲିସ୍ ଯେ। ଦେଖୁନ୍, ତାକର୍ ଇଟା ବେଡ଼ିଟ୍ କେତେ ସୁନ୍ଦର କରି ଶୋଇଥିଲା, ଏନ୍ତା ଉଢ଼େଇ ଦେଲେ ନିକେ ଏଇଠି ଶୋଇଥିସି। ଇଟା ହଉଛେ ତାର୍ ଖଟ୍ ଏ। ଆଉ ପୁରା ଛୁଆ ବାଗିରି ତାକେ ନିଜର୍ ଛୁଆ ବାଗିରି ସ୍ନେହ କରୁଛନ୍, ପୁରା ସବୁ କଥା ବି ମାନୁଛେ। ଦେଖିବି କେତେ ସୁନ୍ଦର ହିସାବେ ମୋର୍ ନାନୀ ତାର୍ ସାଙ୍ଗେ ଲାଡ଼ ଗେଲ ହଉଛନ୍ ଯେ, ଚାଲୁନ୍ ଦେଖେଇ ଦଉଛେଁ। ଆଉ ମତେ ତ ଡର୍ ଲାଗୁଥିଲା ପହେଲାରୁ, ଏବେ ଟିକେ ଦୁଇ ତିନି ଥର ଗଲି ଯେ ଟିକେ ଭରସା ଲାଗ୍ଲାନ। ବାକି ନିକେ ମତେ ଟିକେ ଡର୍ ଡର୍ ଲାଗୁଥିସି ତଥାପି। ଆଉ କେଡ଼େ ହେଇଛେ ଦେଖୁନ୍, ମତେ ପାଖ୍କେ ଆସିଗଲେ କି ପୁରା ଡର୍ ଲାଗିଯାଏସି। ବାକି ଏଥର ଯେନ୍ 2-3 ଦିନ ରହେଲୁ, 3-4 ଦିନ ଯେନ୍ ରହେଲୁ ନିକେ, ସେଥିର୍ଲାଗି ଟିକେ କର୍ ଡର୍ଟା ଭାଙ୍ଗ୍ଲା। ବାକି ମତେ ଇଟାକେ ଦେଖ୍ଲେ କି ଡର୍ ଲାଗିଯାଏ। ଆଉ ଯଉନ୍ ସାର୍ ଆଗରୁ ଭୁକେ, ଇହାଦେ ଟିକେ ଜାନ୍ଲାନ ଯେ ହେତେ ନି ଭୁକବାର୍ନ। ଆଉ ମୋର୍ ନାନୀ ଏଇଟା ଦେଖୁନ୍ କେତେ ସ୍ନେହ କରୁଛନ୍ ଯେ ପୁରା ତାକର୍ ସେ ଛୁଆ ବାଗିର୍, ପୁରା ଛୁଆମାନଙ୍କର୍ ବାଗିର୍ ସେ ରହୁଛେ। ଏତ୍କିରି ଏନ୍ତା ହିସାବେ ସ୍ନେହ କରୁଛନ୍ କି ଏନ୍ତା ହିସାବେ ତାମାନେ ରଖୁଛନ୍ ବୋଲିକି ମୁଇଁ ନି ଜାନିଥାଇ, ଇଥର ପହେଲା ଏଇଟା ଦେଖ୍ଲି। ଶିକ୍ଷା ସମୃଦ୍ଧି ମୋ ନାନୀ ଘରର୍ ସ୍କୁଲ୍ ଏ, ସ୍କୁଲର ଫଙ୍କସନ୍ ତ ଦେଖ୍ଲା। ଚାଲୁନ୍ ଘର୍ ଦୁଆର୍ ଟିକେ ସବୁଆଡ଼େ ମୁଇଁ ଆପଣମାନଙ୍କୁ ଆଜକା ବୁଲେଇ ଦଉଛେଁ। ଆଉ ଏଇଟା ବାଟ୍ଟେ ଦେଖୁନ୍, ଏଇଟା କେତେ ସୁନ୍ଦର ଫୁଲ୍ ଗଛ୍ ମାନେ ଲାଗିଛେ ଆଉ ବଢ଼ିଆ ଲାଗ୍ସି। ଦୁଇ ସାଇଡ଼୍ରେ ଫୁଲ୍ ଗଛ୍ ମାନେ ଲାଗିଛେ ଯେ ପୁରା ଏକଦମ୍ ମସ୍ତ ଲାଗ୍ସି ଜାଗା ଦେଖବାର୍ ଲାଗି। ପୁରା ଯୋଉନ୍ ସେ ତାମାନେ ଖୁସ୍ ଲାଗିଯାଏସି। ପୁରା ବହୁତ ସୁନ୍ଦର ସୁନ୍ଦର ଫୁଲ୍ ମାନେ ଲାଗିଛେ। ଦେଖୁନ୍ କେତେ ମସ୍ତ ଦିଶୁଛେ ଯେ ଜାଗା। ତାପରେ ଚାଲୁନ୍ କାଣା ହେଇଛେ ଯେ ଆପଣମାନଙ୍କୁ ଦେଖେଇ ଦଉଛେ।
କେତେ ସୁନ୍ଦର ହେଇଛେ ଏ ଜାଗା ମାନେ ଦେଖୁନ୍। ଏଟା ସବୁ ଏରିଆ ମୋର୍ ନାନୀ ଘରଟା ନ। ଏଟା ଯେତ୍କି ବି ଦେଖୁଛନ୍, ଏଟା ତ ଫଙ୍କସନ୍ ହେଇଥିଲା କାଲିକା, ବୋଲେ ଏଟା ଷ୍ଟାଣ୍ଡ ଲାଗିଛେ ତେଲ୍। ଆଉ ଏଇଟା ଦେଖୁନ୍ ଏନ୍ତା କରି ଅଛି ସାଇଡ଼୍ରେ, ଏନ୍ତା ହିସାବେ ଏଇଟା ଅଛି। ଆଉ ଏଟା ଯେନ୍ଟା କାଲି ଯେନ୍ ଫଙ୍କସନ୍ ହେଇଥିଲା ସେଥିର ଏଣ୍ଟ୍ରାନ୍ସ ଏଇଟା ବାଟୁ ଏଇଟା ଆସିଥିଲୁ। ହଁ, ଆଉ ଇଆଡ଼େ ଏଇଟା ହଷ୍ଟେଲ ଅଛି। ତାଙ୍କର ଘର ଦେଖୁନ୍, ଏଇଟା ଉପରେ ବି ବନାବନି ଚାଲିଛି। ଏଇଟା ଏନ୍ତା ହିସାବେ ଅଛି। ହଁ। ଦେଖୁନ୍, ମୋର୍ ନାନୀ ଏଇଟା ସୂର୍ଯ୍ୟ ଦେବତାକେ ପାଏନ୍ ଦଉଛନ୍ ଏନେ। ଇହାଦେ ଘର ଭିତରକେ ବି ଯିମା।
ସୂର୍ଯ୍ୟ ଦେବତାକେ ପୂଜା କରି ସାରିଲା ପରେ ଫିର୍ କାଣା ମନ୍ତ୍ର ମାନେ ଏଇଟା ଜପାଜପି କରୁଛନ୍ ତାକର୍। ସେଥିର୍ ଭିଡ଼ିଓ ଟିକେ ବି ଏଇଟା ମୁଇଁ କରିଦେଇଛେଁ। ଆହୁରି ପରେ ପରେ ପୂଜା କରିଥିଲେ, ବାକି ଏତ୍କି ଭିଡ଼ିଓ ତ କରିନି ହୁଏ, ଟିକେ କମ୍ ନ କଲି। ବାହାର୍ ତ ଦେଖାଲି ଆପଣମାନଙ୍କୁ, ଚାଲୁନ୍ ଘରକେ ଟିକେ ଏଣ୍ଟ୍ରି କର୍ମା। ଘରକେ ଯିମା କି ହଁ, ରାଇଟ୍ ସାଇଡ଼୍ରେ ନ ଏକା ମହାପ୍ରଭୁ ଘର ଅଛେ, ସେଟା ବି ଆପଣମାନଙ୍କୁ ଦେଖାମି। ଆଉ ଏଇଟା ଯେନ୍ଟା ସିଧା ସିଧା ଘର୍ ମାନେ ଅଛେ, ସେଟା ବି ଆପଣମାନଙ୍କୁ ଟିକେ ଟିକେ ସେୟାର, ସବୁ କିଛି ଭିଡ଼ିଓରେ କଣ୍ଟିନ୍ୟୁ ରହୁଥୁନ୍ ଆଉ ଜାନିପାରବେ କେନ୍ତା ଅଛେ ଘର ଦୁଆର କାଣା ଯେ। ଆଉ ଯେନ୍ମାନେ ବି ବନାବାର୍ ଚାହୁଁଛନ୍ ବେଲେ ଭଲ୍ ଲାଗ୍ବା ବେଲେ ଏନ୍ତା ହିସାବେ ବି ବନେଇ ପାରବେ। ତାପରେ ଇହାଦେ ଦେଖୁନ୍, ଏଇଟା ମହାପ୍ରଭୁ ଘରେ। ମହାପ୍ରଭୁ ଘର ତ ମତେ ପୁରା ଭଲ୍ ଲାଗ୍ସି। ଆଉ ମହାପ୍ରଭୁ ଘର ସଫା ସୁତର ଥିବା ଆର୍ ପୂଜା କରୁଥିବ ବେଲେ ପୁରା ବଢ଼ିଆ ଲାଗ୍ସି। ଟିକେ ଏକା ଉଷାର ଉଷୁରି ହେଇକିରି ମହାପ୍ରଭୁ ଘର ଥିଲେ ଇ ଲୋକକେ ବି ଫ୍ରି ଲାଗ୍ସି ପୂଜା କରବାର୍ ଲାଗି। ଯେନ୍ତାକି ମୋର୍ ବି ମହାପ୍ରଭୁ ଘର ଠିକ୍ ବତରେ ଅଛେ, ମତେ ବଢ଼ିଆ ହିସାବେ ଟିକେ ବେଲେ ପୂଜା କଲେ ଭଲ୍ ଲାଗ୍ସି। ଆଉ ଏନ୍ତା ଛୋଟ୍ ଛୋଟା ହେଇକିରି ଥିଲେ ସବୁ ଜିନିଷ୍ ପତର୍ ଇନେ ସେନେ ରଖି ହଉଥିସି, ପୂଜା ପାଠ ବି ଟିକେ କରିନି ହୁଏ। ହେଥିଲାଗି ମହାପ୍ରଭୁ ଘରକେ ଟିକେ ବଡ଼୍ ରଖବାର୍ କଥା।
ଦେଖୁନ୍, ବୋଲେ ଗଛ ଦେଇକରି ଡେକୋରେସନ୍ଟା କରାହେଇଛେ। ଏଇଟା ହଉଛେ ତାଙ୍କର ସୋଫା ସେଟ୍ ଦେଖୁନ୍। ହେଁ, ନି ମଖାବାର ଦେଲକେ। ଓହୋ। ଆଉଛେ ରଖ, ହେଟା ଏଡ଼େ କର୍ମା। ଏଇଟା ଗୋଟେ କ୍ୱାର୍ଟର ଅଛେ ଦେଖୁନ୍। ଏଇଟା ଆମର ସେ ସିପୁର କ୍ୱାର୍ଟର। ଇହାଦେ ଫିଲହାଲ ସେ ନାଇଁନ, ସେ ଭୁବନେଶ୍ୱରରେ ଅଛି। ଏଇଟା ଏନ୍ତା ହିସାବେ ଅଛି ଦେଖୁନ୍। ଇହାଦେ ଏଇଟା ଗୋଟେ ବେଡ୍ ଅଛି। ଏଇଟା ଯେନ୍ଟା ଆଟାଚ୍ ଲାଟ୍ରିନ୍ ବାଥରୁମ୍ ଇନେ ଅଛି।
ଇହାଦେ ଏଇଟା ଚାଲୁନ୍ ଆଉ ଗୋଟେ କ୍ୱାର୍ଟରକେ ଯିମା, ଯେନ୍ କ୍ୱାର୍ଟରକେ କି ବୋଲେ ମୋ ନାନୀ ଘରେ ରହେସନ୍। ଦୁଇ ସଡ଼ୁ ସେନେ ବସିକିରି କଥାବାର୍ତ୍ତା ହଉଛନ୍। ଡାଇନିଂ ଟେବୁଲଟା ଇଆଡ଼େ ପଡ଼ିଛେ। ଆଉ ହେଟା ତାଙ୍କୁ କହୁଥିଲି, ବୋଲେ କହିଲି ମୁଇଁ, କାଣା କରୁଛ ଦୁଇ ସଡ଼ୁ ବୋଲିକିରି ଯେ ଏଟା ଆମେ କଥାବାର୍ତ୍ତା ହଉଛୁଁ ବୋଲୁଥିଲେ। ବାକି ଏନେ ମୋର୍ ନାନୀ ସେ ପୂଜା କରିଛନ୍ କି ନି ବେଲେ ମ୍ୟୁଜିକ୍ ଆମର ଯେନ୍ଟା ଡିଭୋସନାଲ୍ ସଙ୍ଗ୍ ମାନେ ଲଗେଇଛନ୍ ମୋବାଇଲରେ, ସେଥିର୍ଲାଗି ମତେ ଇନେ ଭଏସ୍ ଦେବାର୍ ଲାଗି ପଡୁଛେ। ବାକି ଏନ୍ତା ରିଏଲ୍ ଭଏସ୍ ଦେଇଥିଲେ ଭଲ୍ ଲାଗିତା, ବାକି କାଁ କର୍ମା, କପିରାଇଟ୍ ଆସିଯିବା, ହେଥିର୍ଲାଗି ମତେ ନିଜକେ ଭଏସ୍ ଦେବାର୍କେ ପଡ଼୍ଲା ଏଇଟା। ମୁଇଁ ବି ସୋର୍ ନି କରେ ସିଆଡ଼େ ଗୀତ ଲଗେଇଛନ୍ ବୋଲିକିରି। ଗୀତ ଲଗେଇଛନ୍ ବୋଲିକିରି କେନ୍ତା ବେଲେ ହେନ୍ତା ସୋର୍ ନି କରିନ, ମୁଇଁ କଲା ମାଡ଼େ କରୁଛେଁ। ବାକି କଥା କହିଥିଲି ଏନେ, କାଁ କର୍ମା, ସରି। ଆଉ ଏଇଟା ପଚରୁଥିଲି ଯେ ଆମେ ଆମର କଥାବାର୍ତ୍ତା ଚାଲିଛେ ବୋଲୁଥିଲି। ଏଇଟା ସକାଲୁ ସକାଲୁ, ତାମାନେ 7 କି 7:30 ହେନ୍ତା 8 ବଜେ ଆଡ଼େ ଏଇଟା ଉଠି ଉଠା କରି ଖାନା ପିନା କିଛି ନି କରବାର୍, ଗାଧା ପାଧା କିଛି ବି ନି କରବାର୍ ତେଲ୍। ଆଉ ଏଇଟା ବସିକି ଦୁଇ ସଡ଼ୁ କଥା ହଉଥିଲେ। ଇଆଡ଼େ ଏଇଟା ଦେଖୁନ୍, ଆଟାଚ୍ ଲାଟ୍ରିନ୍ ବାଥରୁମ୍ ଅଛେ। ଆଉ ସବୁ କ୍ୱାର୍ଟରରେ ଆଟାଚ୍ ଲାଟ୍ରିନ୍ ବାଥରୁମ୍ ଅଛେ। ତାପରେ ଇଆଡ଼େ ଯିମା ବେଲେ ଆଉ ଗୁଟେ ଫିର୍ କ୍ୱାର୍ଟର ଅଛେ, ଦେଖେଇ ଦଉଛେ, ଯେନ୍ଟା କି ଆମର୍ ବେଲେ ପୁଅ ବହ ରହେସନ୍। ହେଟା ଯେନ୍ଟା ଆମର୍ ବହ ଏ। ଆଉ ଏଇଟା ତାକର୍ କ୍ୱାର୍ଟର ଦେଖୁନ୍। ଇନେ ଆମର୍ ସେ ନାତିଆ ଶୁଇଥିଲା ତେଲ୍, ତାହାକେ ହେଟା ମୁଇଁ ଗୁଡ୍ ମର୍ଣ୍ଣିଂ କଲି ବେଲେ ସେ ହେଟା ଗୁଡ୍ ମର୍ଣ୍ଣିଂ ବୋଲିକିରି ବେଲେ ନି କହିନ, ପୁରା ତ ନିଘୋଡ଼ ନିଦରେ ଶୁଇଛି ଦେଖୁନ୍। ତାହାକେ ଫେର୍ ଉଠାଲି ମୁଇଁ ଯାଇକିରି। ଏନେ ବି କେତେ ସୁନ୍ଦର ଭଏସ୍ ଦେଇଥିଲି, ବାକି କାଁ କର୍ମା, ସରି, ମତେ ବି ଖରାପ ଲାଗୁଛି। ଏଇଟା ଉଠଉଥିଲି ତାହାକେ, ଏଟା ଗୁଡ୍ ମର୍ଣ୍ଣିଂ କହିକିରି ଉଠଉଥିଲି ଯେ ସେ ଆ କରିଦେଇଛେ ଦେଖୁନ୍, ଆଁ କରିଛେ ଆର୍ ଇ କରୁଥିଲା ଏଟା। ଆଉ ଦର୍ଶରେ ଆଁଖଟା ତାର୍ ଟିକେ ଖୁଲିଛେ, ଆଉ ଫେର୍ ହେଟା ଦେଖଲା, ଆଉ ଫେର୍ ଘେ ଶୁଇପଲା। ଏନ୍ତା କଲା ଘେ ଆର୍ ଫେର୍ ବନେ ବେଲେ ତକ୍ ଶୁଇପଲା, ପଛେ ଯାଇ ଉଠିଛେ। ବାକି ବଢ଼ିଆ ଲାଗ୍ଲା, ଭଲ୍ ଲାଗୁଥିଲା ହେନେ ଥିଲି ଯେ। ଆଉ ସମସ୍ତଙ୍କ ସାଙ୍ଗେ ମିଶିକିରି କଥାବାର୍ତ୍ତା ଆମର୍ ଚାଲିଥାଏ ଆର୍ ମଜା ମଜଲିସ୍ ଚାଲିଥାଏ, ବଢ଼ିଆ ଲାଗୁଥିଲା ମତେ। ଏନ୍କେ ଆସି ଗଲି, ଇହାଦେ ଏଇଟା ଭଏସ୍ ଦଉଛେଁ, ସବୁ କଥା ମନେ ପଡ଼ୁଛେ। ଫେର୍ ଇଟା ତାକର୍ କ୍ୱାର୍ଟର୍ ହେନ୍ତା ହିସାବେ ଅଛେ ନ। ଦେଖୁନ୍, ଇଟା ଆମର୍ ପୁଅ ବହର କ୍ୱାର୍ଟର୍ ଇଟା। ଆଉ ତାର୍ ସାଇଡ଼୍କେ ଯିମା ବେଲେ କିଚେନ୍ ଅଛେ, ସେଟା ବି ଚାଲୁନ୍ ଆପଣମାନଙ୍କୁ ଦେଖେଇ ଦଉଛେଁ। ଆଉ ଇଟା ଯେନ୍ଟା ତାକର୍ ଆଟାଚ୍ ଲାଟ୍ରିନ୍ ବାଥରୁମ୍। ଆଉ ଇ ସାଇଡ଼୍ରେ ଦେଖମା ଚାଲୁନ୍ ବେଲେ ଆମର୍ ପୁଅ ବହର ଫଟୋ ଅଛେ। ଆଉ ତାର୍ ସାଙ୍ଗେ ଗୁଟେ ଏକଦମ୍ ସୁଇଟ୍ ଟା ଗୁଟେ ଦେଖୁନ୍ ଅଛେ, ପୁତଲିଟେ, କେତେ ମସ୍ତ ଲାଗୁଛେ। ଏଇଟା ଯେନ୍ଟା ବେଲେ ପୁଅ ବହ ଏ, ଆଉ ଇ ସାଇଡ଼୍ରେ ଏଟା ଆମର୍ ନାତିଆ ସାଙ୍ଗେ ପୁଅ ବହ ଅଛନ୍। ଆଉ ଦେଖୁନ୍, କେତେ ସୁନ୍ଦର ଲାଗୁଛେ ଇ ପୁତଲିଟା ଏକଦମ୍ ସେ ବେଲେ ଆମର୍ ଯେନ୍ କୁକୁରା ଚିଆଁ ବାଗି ଦିଶୁଛେ, ବଢ଼ିଆ ଦିଶୁଛେ। ହେଥିର୍ଲାଗି ଆପଣମାନଙ୍କୁ ବି ଟିକେ ଟିକେ ଏଇଟା ଦେଖେଇଦେଲି। ଆଉ ସବୁ ଡିଟେଲ୍ ନି ଦେଖେଇ ପାରବାର୍ ମୁଇଁ, ଯେହେତୁ ମୋର୍ ମୋବାଇଲ୍ ବି ଟିକେ କାଣା ପ୍ରୋବ୍ଲେମ୍ ଅଛି କିଜାନେ, ପୁରା ସେ ଦୂରୁ ଘିଚିଲେ ବି ପୁରା ପାଖ୍କେ ଘିଚିଲା ବାଗି ଦିଶୁଛେ। ଆଉ ଏଇଟା ଯେନ୍ଟା ଡେକୋରେସନ୍ କରିଛନ୍ ଦେଖୁନ୍, ଏଇ ଜାଗା କେତେ ସୁନ୍ଦର ଦିଶୁଛେ, ଡେକୋରେସନ୍ କରିଛନ୍ ଯେ ପୁରା ବଢ଼ିଆ ଲାଗୁଛେ। ବଢ଼ିଆ ଲାଗଲା ନା? ମତେ ତ ବଢ଼ିଆ ଲାଗଲା। ଏଇ ଜାଗା କେତେ ସୁନ୍ଦର ଡେକୋରେସନ୍ କରିଛନ୍ ଦେଖୁନ୍। ଆଉ ଏଇଟା ଉପରେ ବାଘ ଗୁଟେ ଅଛେ, ଏନ୍ତା ହିସାବେ ପୁତଲି ପୁତଲା ଏଇଟା ସଜେଇଛନ୍। ଆଉ ସଜେଇକି ସୁଜାକି ରଖଲେ ପ୍ରକୃତରେ ବହୁତ ସୁନ୍ଦର ଦିଶସି। ଆର୍ ଯେତ୍କି ଘରକେ ସଜେଇକି ରଖମା ନିକେ, ହେତ୍କି ସୁନ୍ଦର ଆର୍ ହେତ୍କି ସଫା ଦିଶସି। ଆଉ ବେଲେ ଭଲ୍ ଲାଗ୍ସି ଘରଟା ଟିକେ ଯଦି ୟୁନିକ୍ ରହୁଥିବା, ସଫା ସୁତର୍ କରବ ବେଲେ ଏକା ଘରଟା ଭଲ୍ ଲାଗ୍ବା। ଆଉ ଇଆଡ଼େ ଏଇଟା କିଚେନ୍ ଅଛେ। ଆଉ ସେ ସାଇଡ଼୍ରେ ଆମର୍ ସେ ବାବୁ ଏଇଟା ଖାଉଥିଲା ଟିଫିନ୍। ଆଉ ଇ ଦେଖୁନ୍ କେନ୍ତା ସୁଇଚ୍ ହେଇଛେ ଏଇଟା। ଏନେ ବି ମୁଇଁ ବେଲେ ଭଏସ୍ ଦେବାର୍ ଲାଗି ନି ଚାହୁଁଥାଇ, ବାକି ଇଟା ଜାନ୍ଲେନ ଆର୍ କାଣା କହେମି, କପିରାଇଟ୍ ଆସିଯାଏସି। ମ୍ୟୁଜିକ୍ ବାଜୁଛି ଯେ ମୋର୍ ନାନୀ ଯେହେତୁ ସେନେ ପୂଜା କରୁଛନ୍ ମହାପ୍ରଭୁ ଘରେ ବେଲେ ସେ ଲଗେଇ ଦେଇଛନ୍ ହେଟା ମୋବାଇଲ୍, ଆର୍ ତାକର୍ ପୂଜା ପାଠଟା ଚାଲିଛେ ବେଲେ ମତେ ଭଏସ୍ ଦେବାର୍ ଲାଗି ପଡୁଛେ ନ ବାଧ୍ୟ ହେଇକିରି। ଇଟା କିଚେନ୍ ଏନ୍ତା ଅଛି ଦେଖୁନ୍ କିଚେନ୍। ଆଉ ସେ ସାଇଡ଼୍ ଏଟା ପିଲାମାନେ ରହୁଛନ୍, ପଢ଼ାପଢ଼ି କରସନ୍। ସେଟା ଆପଣମାନଙ୍କୁ ଗୁଟେ ଅଲଗା ବ୍ଲଗ୍ରେ ଦେଖାମି କେନ ପଢ଼ୁଛନ୍ କାଣା ଯେ। ଆଉ ଏଇଟା ଏନ୍ତା ହିସାବେ ତାକର୍ ରନ୍ଧା ଘରଟା ଅଛି, ବଢ଼ିଆ କରି ରଖିଛନ୍ ନ, ଯେତ୍କି ହେଇଛେ ବଢ଼ିଆ ଡେକୋରେସନ୍ କରିକି ରଖିଛନ୍, କୌଣସି ଜିନିଷ୍ ପତର୍ ହେତେ ଇଆଡ଼େ ସିଆଡ଼େ ନି ହେଇ। ତାର୍ପରେ ଇଆଡ଼େ ଆସ୍ଲି ମୁଇଁ, ଇଟା ମୋର୍ ନାନୀ ଫେର୍ ପୂଜା କରୁଥିଲେ ଯେ ସେଟା ଟିକେ ସୁଟିଂ କରିଦେଇଛେଁ। ସେତେବେଲେ ତ ନି ପୂଜା କରିଥି ତେଲ୍, ସେଟା ଖାଲି ବାହାରେ ପୂଜା କରିଥିଲେ ଆଉ ଦୀପ ଜଲେଇଥିଲେ। ଇଟା ଯେ ଫୁଲ୍ ଫୁଲା ମଖେଇ ମୁଖା କରି ସବୁ ଏଇଟା ପୂଜା କରୁଥିଲେ। ବେଲେ ଏନ୍ତା ସକାଲୁ ସକାଲୁ ଇଟା ଉଠିକରି ଏକା ସୁଟିଂ କରିଛେନ। ମୁଇଁ ଖାଲି ବ୍ରସ୍ଟା କରିଦେଇଥିଲି, ଆଉ କିଛି ନି କରିଥି। ମୋର୍ ନାନୀ ପୂଜା ପୂଜି କରିସାରିଲେ ଯେନ୍ତା ପକଡ଼ି ପୁକୁଡ଼ା ବନେଇଛନ୍, ସେଟା ବି ଆପଣମାନଙ୍କୁ ଦେଖାମି।
ସକାଲୁ ସକାଲୁ ବିଶ୍ୱାସ ଦେଖୁନ୍, ପକଡ଼ି ଇଟା ବନଉଛନ୍। ଇହାଦେ।
ଇଟା ଶାଶ୍, ଇଟା ବହ ବୋଲି। ଉଲ୍ଟିଆ ଯିବ।
ଇହାଦେ ଉଲ୍ଟିଆ ହେଇଯାଇଛନ୍ ଇଟା।
ଇଆଡ଼ଟା ଶାଶ୍ ଆଉ ସିଆଡ଼ଟା ବହ ବନଉଛନ୍ ଏଇଟା ପକଡ଼ି। ସବୁ ରେଡ଼ି କରିଥିଲା ନ ଯେ ନି।
କରେଇ ପାଖେ ଦେଖିଦିଅ। କରେଇ ପାଖେ ସିଙ୍ଗଡ଼ା ବି ଛାଣୁଛନ୍ ଦେଖ। ହେଲା କେନ୍ତା କେମିତି ସିଙ୍ଗଡ଼ା।
ଦେଖେଇଦିଅ ହାତ ଧରି କରି।
ସିଙ୍ଗଡ଼ା ବି ଛନା ହେଲାନ।
ଏ ଦେଖ।
ଆ ଏଇଟା ପକଡ଼ି, ଭାଜି ଶାଗ ପକଡ଼ି କେ।
ଏ ଭାଜି ଶାଗ ପକଡ଼ି।
ପିଆଜ।
ଏଟା ବାଇଗଣ ପକଡ଼ି ହେବା।
ଓହୋ, ବାଇଗଣ ବି ବସା ହେଇଛି ଦେଖ। ତାପରେ ଆମେ ଟିଫିନ୍ ଖାଇମୁ ଆର୍ ଫିର୍ ବିହାଘର ବାହାରମୁ।
ମିଠା ଦେଖି, ମିଠା ଟିଫିନ୍ ବାହାର।
କାଣା ଆରୁ ଦେଖୁନ୍, ଏଇଟା ହଉଛି ମୋର୍ ଟିଫିନ୍। ଇଆଡ଼େ ଚିଟକିନି ଆଉ ଏଇଟା ମୁଇଁ ଖାଇମି ସବୁ।
ଇଆଡ଼େ ନେଲେ ଗୋଟା ବଲଟା ନେବେ।
ହେଁ, ନାଇଁ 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 ନାଇଁ।
ବାସି ସିଙ୍ଗଡ଼ା ନି, ତାଜା ବାଲା ଦେଖ, ପୁରା ଗୋଲ ଗୋଲ ହଉଛି ଆଉ ଦେଖାଇ ଦେ।
ତ ସଜେଇ ସୁଜା।
ଶୁଖାବାଟା ଅଛି, ଶୁଖାବାଟା ଅଛି, ଶୁଖେଇ ଦେବ।
ସାମ୍ପୁରେ ଖାଲି ଛଡ଼େଇଦେବ।
ଶୁଖାବାଟା ଅଛି।
ମିଲିୟନ ଭ୍ୟୁ ହେସି, କେନ୍ତା କେନ୍ତା ଦିଶୁଥିସନ୍।
ତମେ ଚାଲ, ବସ, ଚାଲ। ଖାଇବ।
ମିଠା।
ଏ ବାପା।
ପକଡ଼ି।
ହଁ।
ଏଇଟା ସିଙ୍ଗଡ଼ା ଭୁଜା ଚିଟିକିନି କହୁଛେ, ମତେ ଭୋକ କଲାନ। କିଏ ବି ଖାଇବା ପହିଲା ଏଇଟା ଖାଇଛେ। କହୁଛୁ, ହେଁ?
କାକା ଏତେ ଦିନ ପଲା।
ହଁ।
କାକା ନେଇଗଲା।
ଏଟା ଟିକେ ସଡ଼ୁ ସଡ଼ୁ ଇହାଦେ ଖାଉଛନ୍ ଟିଫିନ୍।
ଅର୍ଗସ ଅଜିତ ଅଛି ନା?
ଆଇଥିଲା ଯେ, ଆଇଥିଲା, ହଁ, ଆଇଥିଲା।
ପକଡ଼ି ଦେମି, ପକଡ଼ି ଦେ ଅଛି ଯେ। ନାଇଁ ନାଇଁ।
ହଁ, ଏତ୍କି ବୋଲଛନ୍, ଏତ୍କି ଥାଉ। ତମେ କାଣା ଖାଇବ? ତମେ କାଣା ଖାଇବ? ସେ କିଛି ଖାଇବ ନାହିଁ। ନାଇଁ? ଅଖାଉ ଏଇ ତାର୍ ନାଁ ଅଖାଉ ଦେମା। ଏ ତୋର୍ ନାଁ ଅଖାଉ ଦେମା ଗା? ହେଁ? ତୋର୍ ନାଁ ଅଖାଉ ଦେମା। ହେଁ?
ହେନ୍ତା ବୁଝିଥିବା ତାର କାଣା ଧରିକି ଇଆଡ଼ୁ ସିଆଡ଼ୁ ଖାଇବା।
ଭିଡ଼ିଓ ଅନ୍ ଅଛେ କାଁ? ବାହାରେ ଲୁକି ରେ। ଏରା ଦେଖ, ଇଆଡ଼େ ଦେଖ। ତୁଇ ଟିଭିଆ କେବେ ଯିବୁ ଏ ଦେଖ, ସେଟା ଦଉତେ ଦିଆ ହେବା ଏନ୍ତା ଫୁଲ ଗମଲା ମାନେ।
ମିଠା ନାଇଁ ନାଇଁ, ଫଟୋ ଏନ୍ତା ନାଇଁ ଖାଇ। ଦେଖ ଦେଖ, ସବୁ ନାଇଁ ଖାଇ।
ଦେଖ, ଫଟୋ ଦେଖି ନି ଖାଅ, ଏ ହାତ ତଲ କର।